ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଯେମିତିକି ଆପଣମାନେ ଜାଣିଛନ୍ତି, OSSSCର ଆମର CRE 2 ଏଇ ଏକ୍ଜାମ୍ର ଫିଜିକାଲ୍ ସରିଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି ୟୁଟ୍ୟୁବର୍, ମୁଁ ତ ତାଙ୍କୁ ୟୁଟ୍ୟୁବର୍ କହିବିନି, କହିବାକୁ ଗଲେ ପାଗଳା ପାଗଳା କେତେଟା, ଯେଉଁମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ତାଙ୍କର ପାଗଳାମି ଦେଖାଉଛନ୍ତି, ହେଲା। ସେଇମାନଙ୍କ ଭିତରୁ କେତେଟା ମୁଁ ଆଜି ଦୁଇ ତିନିଟା ଚ୍ୟାନେଲ୍ ଭିଜିଟ୍ କରିଥିଲି, ତାଙ୍କର ଭିଡ଼ିଓ ଦେଖିଲି। ସେଇ ଭିଡ଼ିଓ ଯୋଗୁଁ ପିଲା ଟିକେ ବ୍ୟସ୍ତ ହେଇଯାଇଛନ୍ତି, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା କରୁଛି। ତ ଏଇଠି ମୁଁ ଗୋଟେ ଜିନିଷ କହିବି, ତାପରେ ତାଙ୍କ ବିଷୟରେ ଆମେ କଥା ହେବା। ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା, ସେଇଟା ମୁଁ କହିସାରେ, ତାପରେ ଆମେ ତାଙ୍କ ବିଷୟରେ କଥା ହେବା। ତ ମୋ କହିବା କଥା, ଆମର ଯେଉଁ OSSSCର ଏଇ ଯେଉଁ ଏକ୍ଜାମ୍ଟା କୋର୍ଟ କେସ୍ ହେଇଛି, ସମସ୍ତେ ଜାଣିଛନ୍ତି, ମୁଁ ବି ଭିଡ଼ିଓରେ ଆଗରୁ ଜଣେଇଛି। ଆମର 337 ପିଲାଙ୍କୁ ହୋଲ୍ଡ କରାହେଇଛି, ଆଉ ସେମାନଙ୍କର କେସ୍ଟା ବର୍ତ୍ତମାନ କୋର୍ଟରେ ଚାଲିଛି, ହେଲା, ବିଚାରାଧୀନ ଅଛି। ତ ତାଙ୍କର ନେକ୍ସଟ ହିୟରିଂ ଆମର ଅଛି ଏପ୍ରିଲ 7କୁ ଅଛି, ହେଲା, ଏପ୍ରିଲ 7କୁ ଅଛି ତାଙ୍କର ନେକ୍ସଟ ହିୟରିଂ। ତ ସେଇ ହିସାବରେ ଏପ୍ରିଲ 7 କ'ଣ ଗଭର୍ଣ୍ଣମେଣ୍ଟ ମାଗିଛି, ଟାଇମ୍ ମାଗିଛି ତାଙ୍କର ଏଭିଡେନ୍ସ ଦେବ ବୋଲି ସେ ପିଲାମାନଙ୍କ ଏଗେନଷ୍ଟରେ। ତ ନେକ୍ସଟ ଶୁଣାଣି ଅଛି ଏପ୍ରିଲ 7। ଛାଡ଼। ତ ବର୍ତ୍ତମାନ କଥା ହେଉଛି କ'ଣ, କିଛି ପାଗଳା ୟୁଟ୍ୟୁବର ଯେଉଁମାନେ ତାଙ୍କ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ଦେଖ, ଯାହା ପାଖରେ କଣ୍ଟେଣ୍ଟ ଅଛି ସେ କ'ଣ କରିବ? ତା'ର ନିଜ କଣ୍ଟେଣ୍ଟ ଦମରେ ଆଗକୁ ଯିବ। ଯାହା ପାଖରେ କଣ୍ଟେଣ୍ଟ ନାହିଁ ସେ କ'ଣ କରିବ? ନିହାତି ଭାବରେ କଣ୍ଟ୍ରୋଭର୍ସି କିମ୍ବା ଯାହା କହିପାରିବା, ଯେଉଁଟା ମାନେ ଆମର ଯେଉଁ ଟପିକ୍, ହଟ୍ ଟପିକ୍, ତାରି ଉପରେ କିଛି ନେଗେଟିଭିଟି କରିଦେବା, ନିହାତି ଭାବରେ ଲୋକ ଦେଖିବେ। ତ ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ହଟ୍ ଟପିକ୍ କ'ଣ? ଗୋଟେ ଅଛି RI ARI ଅମିନ, ଯେଉଁଟା 2023ର ଷ୍ଟ୍ରାଇକ୍ ଯୋଗୁଁ ହୋଲ୍ଡ ହେଇଛି, ହୋଲ୍ଡ ତ ନୁହଁ, ମାନେ ଷ୍ଟେ ଟାଇପ୍ର ରହିଛି। ଆଉ ଗୋଟେ ହେଲା forest guard, forester, livestock inspector. ଏଇ ଦୁଇଟା ଏକ୍ଜାମ୍, OSSSCର ଏଇ ଦୁଇଟା ଏକ୍ଜାମ୍, ଏଇଟା ହଟ୍ ଟପିକ୍ କହିବାକୁ ଗଲେ କିଛି ଭୁଲ ହେବନି। ତ ଯେଉଁ ୟୁଟ୍ୟୁବର ମାନେ ନିଜର ଚ୍ୟାନେଲ୍ର ଭ୍ୟୁଜ୍ ବଢ଼ାଇବା ପାଇଁ କ'ଣ କରୁଛନ୍ତି, ମାନେ କିଛି ମିଛ ସତ। ମୁଁ ଦେଖିଲି ସେଇ ଚ୍ୟାନେଲ୍, ଦୁଇଟା ତିନିଟା ଚ୍ୟାନେଲ୍ ଦେଖିଲି, ମାନେ ସେମାନେ ଯାହା କହୁଛନ୍ତି ତା'ର କିଛି ଏଭିଡେନ୍ସ ନାହିଁ, ମନ ଗଢ଼ା କାହାଣୀ ସେମାନେ ନିଜ ଚ୍ୟାନେଲ୍ ମାଧ୍ୟମରେ କହିକି ଭ୍ୟୁଜ୍ ନେଉଛନ୍ତି, ମାନେ କିଛି ଆବଶ୍ୟକ ନାହିଁ, ହେଲା। ତ ମାନେ ତାଙ୍କ ବିଷୟରେ କ'ଣ କହିବି, ଛାଡ଼, ବିରକ୍ତ ଲାଗୁଛି, ହେଲା। କିନ୍ତୁ ତମେ କହିଦଖେ ଗୋଟେ ଚ୍ୟାନେଲ୍ ଦେଖୁଛ, ଚ୍ୟାନେଲ୍ ଯାହା ହେଲେ ଆମେ ଗୋଟେ ଏକ୍ଜାମ୍ ଦେଇକି ଯେତେବେଳେ କ୍ଲିୟର୍ କରିଛେ, ନିହାତି ଭାବରେ ଆମ ବ୍ରେନ୍ରେ ସେତିକି ପାୱାର ଅଛି, ଭୁଲ ଠିକ୍ ଆମେ ଜାଣିପାରିବା। ତେଣୁକରି ଆମେ ସେ ଠକଙ୍କର କଥାରେ କାହିଁ ବିଶ୍ୱାସ କରିବା, ହେଲା। ତ ମୁଁ ଏଇଠି ଗୋଟେ ଜିନିଷ କହିଦେଉଛି, ମୁଁ ଆଗରୁ ଭିଡ଼ିଓରେ କହିଥିଲି, ତଥାପି ଟିକେ କ୍ଲାରିଟି ପାଇଁ ମୁଁ କହିଦେଉଛି। ଯେଉଁ CRE 2ଟା ଆମର ଅଛି, ଯେଉଁଟାକି ଫିଜିକାଲ୍ ସରିଯାଇଛି, ହେଲା, ତା'ର ଆମର ଯେଉଁ ମେରିଟ୍ ଲିଷ୍ଟ, ମାନେ DV ପାଇଁ ଯେଉଁ ମେରିଟ୍ ଲିଷ୍ଟଟା ଆସିବ, ସେଇଟା ମୁଁ କହିଥିଲି। ଯେହେତୁ ଆମର କ'ଣ ଅଛି, ଆମର ଶୁଣାଣିଟା ଏପ୍ରିଲ 7ରେ ଅଛି, ସେଇଥିପାଇଁ ଏଇଟା ଟିକେ ଡିଲେ ହେଉଛି, ହେଲା। ତା'ର ପ୍ରଭାବ କ'ଣ ସେଇଟା ବି ମୁଁ କହିବି। ତା DV ପାଇଁ ଯେଉଁ ମେରିଟ୍ ଲିଷ୍ଟଟା ଆସିବ, ସେମାନେ ଆମେ ଏପ୍ରିଲରେ 100% ଆସିଯିବ, ହେଲା। ଏପ୍ରିଲ ସେକେଣ୍ଡ ୱିକ୍ ଆଡ଼କୁ 100% ଆସିଯିବ DV merit list, ହେଲା। ବେଶୀ ମାନେ କିଛି ଅସୁବିଧା ନାହିଁ ଆ ଦେହରେ। ଯେଉଁ କେତେଟା ଠକ ଚ୍ୟାନେଲ୍ ତାଙ୍କର ମନଗଢ଼ା କାହାଣୀ ଶୁଣେଇ ଭ୍ୟୁଜ୍ ନେଉଛନ୍ତି, ତାଙ୍କ କଥାକୁ ବିଶ୍ୱାସ କରିବା ନାହିଁ, ହେଲା। DV କାହିଁକି ଲେଟ୍ ହେଉଛି ଆଉ ମେରିଟ୍ ଲିଷ୍ଟ କାହିଁକି ଡିକ୍ଲେୟାର ହେଇନି, ମୁଁ କହୁଛି ତା ବିଷୟରେ, କାହିଁ ଲେଟ୍ ହେଉଛି ମୁଁ କହୁଛି। ଦେଖ, ଗୋଟେ ଚ୍ୟାନେଲ୍ କହୁଥିଲା, ଛାଡ଼, ତାଙ୍କ କଥା ମୁଁ କହିଲେ ବିରକ୍ତ ଲାଗୁଛି, କହିବାନି। ଯେଉଁ 63 ପୋଷ୍ଟ ଯେଉଁ ହୋଲ୍ଡ ହେଇକି ଅଛି, ହେଲା, 63 ପୋଷ୍ଟ, କାହିଁକିନା କେସ୍ ଲଢ଼ୁଛନ୍ତି ଯେଉଁ ପିଲା, ସେମାନଙ୍କ ପାଇଁ 63 ପୋଷ୍ଟ ହୋଲ୍ଡ ହେଇଛି, ହେଲା। ତ ସେମାନେ ଯେଉଁ ହୋଲ୍ଡ ହେଇଛି ପୋଷ୍ଟଟା, ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ ନା ତାଙ୍କ କେସ୍ଟା ରଫା ଦଫା ହେଇଗଲା ପରେ ଫାଇନାଲ୍ ରେଜଲ୍ଟଟା ମୁଁ ଦେଇଦେବି, କିଛି ଅସୁବିଧା ହେବନି। କିନ୍ତୁ ତାଙ୍କ କେସ୍ଟା ଚାଲିଛି ବର୍ତ୍ତମାନ, ଯଦି ଫାଇନାଲ୍ ରେଜଲ୍ଟ ଦେଇଦେବ, ତାହେଲେ ଯେଉଁ ପୋଷ୍ଟ, ଟୋଟାଲ୍ ପୋଷ୍ଟ ଅଛି, ତା ଦେହରୁ 63 ପୋଷ୍ଟଟା କ'ଣ ହେବ? ମାଇନସ୍ ହେଇଯିବ ନା, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ହେବ ନା, ଏଇ ଯେଉଁ 63 ପୋଷ୍ଟ ଅଛି, ଯେତେବେଳେ ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେଇଯିବ, ଆଉ ଏ 63 ପୋଷ୍ଟ ପାଇଁ ଯେଉଁ କୋର୍ଟରେ କେସ୍ ଚାଲିଛି, ମନେକର ସେ 337 ପିଲା କେସ୍ ହାରିଯିବେ, ତାହେଲେ ଏଇ ଯେଉଁ 63 ପୋଷ୍ଟ ବଳିଯିବ। ତା ପାଇଁ ଗଭର୍ଣ୍ଣମେଣ୍ଟ ପୁଣି ତା କେମିତି କ'ଣ ପ୍ରୋସେସ୍ କରିବ? କ'ଣ ଆଉ ଥରେ ଫିଜିକାଲ୍ କରିବ? ଫିଜିକାଲ୍ ଯେଉଁ ସରିଯାଇଛି, ସେଇ ପିଲାଙ୍କ ଭିତରୁ ଡାକିବ ନା କେମିତି ଡାକିବ? କିଛି ପିଲା ପାଇଲେ, କିଛି ପିଲା ପାଇଲେନି, କେଉଁ ବେସିସ୍ରେ କି ସେ କେମିତି ଡାକିବ? ତା ପାଖାପାଖି ରାଙ୍କ ଯେଉଁମାନେ କରିଛନ୍ତି, ସେମିତି ତ କିଛି କହିହେବନି କାହା ପାଇଁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭଲ ର୍ୟାଙ୍କରେ ଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ନଥିଲା ବୋଲି ସେ କିଛି ପୋଷ୍ଟ ପାଇଲାନି। ଆଉ କିଛି ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ଥିଲେ, ସେ କମ୍ ର୍ୟାଙ୍କର ପିଲା, ସେ ଫରେଷ୍ଟ ଗାର୍ଡ଼ ପାଇଲେ। ତ ସେଇ ହିସାବରେ କେଉଁ ହିସାବରେ କେମିତି କ'ଣ ଡାକିବ? ସେଇଟା ଡାକିବାଟା ପିଲାଙ୍କୁ ଅସୁବିଧା ହେବ। ଆଉ ତା ବୋଲି ପୁଣି ଫିଜିକାଲ୍ ପାଇଁ କ'ଣ ପୁଣି ଗୋଟେ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଡାକିବ କି? ତେଣୁକରି ଗୁଡ଼ାଏ କମ୍ପ୍ଲିକେସନ୍ ହେଇଯିବ ଯଦି 63 ପୋଷ୍ଟକୁ ଛାଡ଼ିକି ସେ ଫାଇନାଲ୍ ରେଜଲ୍ଟ ଦେଇଦେଉଛି। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ୱେଟ୍ କରୁଛି। ୱେଟ୍ କରୁଛି ମାନେ ସିଏ ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ ନା ଯେଉଁ 63 ପୋଷ୍ଟଟା ହୋଲ୍ଡ ହେଇଛି ଆଉ ପିଲାଙ୍କ ପାଇଁ ଯେଉଁ କେସ୍ଟା ଚାଲିଛି, ସେ ଗଭର୍ଣ୍ଣମେଣ୍ଟ ଚାହୁଁଛି କେସ୍ଟା 100% କମ୍ପ୍ଲିଟ୍ ହେଇଯାଉ, ତାପରେ ସିଏ ଟୋଟାଲ୍ ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟକୁ ନେଇକି ଫାଇନାଲ୍ ରେଜଲ୍ଟ ଦେବ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଟିକେ ଡିଲେ କରୁଛି, ହେଲା। ଆଉ ଡିଲେ ହେବାର କୌଣସି କାରଣ ନାହିଁ। ତାପରେ ଆଉ ଗୋଟେ କଥା ଏଇଠି ମୁଁ କହିବି, ଯେଉଁ ଆମର ଠକ ଠକ କେତେଟା ଚ୍ୟାନେଲରେ କହୁଛନ୍ତି ଏକ୍ଜାମ୍ କ୍ୟାନସଲ୍ ହେଇଯିବ, କେଉଁଟା ଯେଉଁ ଆମର CRE 2। ଆଉ କେତେଟା କହୁଛନ୍ତି ଯେ ଆଉ ଥରେ ଏକ୍ଜାମ୍ ହେବ, କେତେଟା କହୁଛନ୍ତି ମେରିଟ୍ ଲିଷ୍ଟଟା କ୍ୟାନସଲ୍ ହେଇଯିବ। ମାନେ ଦୁନିଆ ମନ ଗଢ଼ା କଥା ଯେଉଁ କହୁଛନ୍ତି ଭାଇରେ, ତାଙ୍କ କଥାକୁ ଜମା ଶୁଣନି। ତାଙ୍କ କଥାରୁ ହିଁ ଲାଗୁଛି ଗୋଟେ ଗୋଟେ ବଧ ପାଗଳ, ହେଲା। ଖାଲି ଚ୍ୟାନେଲରେ କେମିତି ଭ୍ୟୁଜ୍ ଆଣିବା, ଭ୍ୟୁଜ୍ ଆଣିକି ସବସ୍କ୍ରାଇବର କେମିତି ସେ ସବସ୍କ୍ରାଇବର ବଢ଼େଇଛନ୍ତି, ସେଇ କଥା ବି ମୁଁ ମୋର ସନ୍ଦେହ ପୁରା। ମାନେ ଏଇଭଳିଆ ପାଗଳା ଯେଉଁ ଚ୍ୟାନେଲରେ ଗପୁଛନ୍ତି, ସେ କେମିତି ସବସ୍କ୍ରାଇବର ସେ ଚ୍ୟାନେଲ୍ ନେଉଛନ୍ତି? ତେଣୁକରି ଆପଣମାନେ 100% ସିଓର ରୁହନ୍ତୁ। 100%, 100% ନୁହଁ, 1000% କହିଲେ ବି ଭୁଲ ହେବନି। ସିଓର ରୁହନ୍ତୁ, ହେଲା। ଯେଉଁ CRE 2ଟା ଆମର ଅଛି, CRE 2, ଏଇଟା କିଛି ମାନେ ଆ ଦେହରେ କୌଣସି ପ୍ରୋବ୍ଲେମ୍ ନାହିଁ, 1% ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଡିଲେ କ'ଣ ପାଇଁ ହେଉଛି? ଡିଲେ ହେଉଛି କେବଳ କୋର୍ଟ କେସ୍ ପାଇଁ, ହେଲା। କୋର୍ଟ କେସ୍ ପାଇଁ ଡିଲେ ହେଉଛି। ଯଦି ବି ସେ ପିଲାମାନେ କୋର୍ଟ କେସ୍ ଜିତିଯାଆନ୍ତି, 337 ପିଲା ଯଦି କୋର୍ଟ କେସ୍ ଜିତିଯାଆନ୍ତି, ତେବେ ବି ଯେଉଁମାନଙ୍କର ଫିଜିକାଲ୍ ସରିଯାଇଛି ଆଉ ସେମାନେ କ୍ୱାଲିଫାଏ ହେଇଯାଇଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ଠିକ୍ ଅଛି। ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏ 337 ପିଲା ଯଦି ଜିତିଯାଆନ୍ତି, ତାଙ୍କର ଫିଜିକାଲ୍ ହେବ, ଦେନ୍ DV ହେବ ସମସ୍ତଙ୍କର ଏକା ସାଙ୍ଗରେ, କିଛି ଅସୁବିଧା ନାହିଁ। ଯିଏ ବି କହୁଛି ପ୍ରୋବ୍ଲେମ୍ ଏମିତି ହେବ, ସେମିତି ହେବ, କିଛି କାହା କଥା ଶୁଣନି। ମୁଁ ତ ଦେଖିଲି ଦୁଇଟା ଚ୍ୟାନେଲ୍, ମାନେ ତାଙ୍କୁ କିଛି କହିବା ଦରକାର ନାହିଁ। ସେଗୁଡ଼ା କେତେ ମୁଁ ମୋ ଚ୍ୟାନେଲରେ ରୋଷ୍ଟ କରିଛି। ତେଣୁ ଛାଡ଼, ତାଙ୍କ ବିଷୟରେ କ'ଣ କହିବା, ଶୁଣନି କାହା କଥା, କୌଣସି ପ୍ରୋବ୍ଲେମ୍ ନାହିଁ, ହେଲା। ଏଇ ଯେଉଁ CRE 2 ଉପରେ କୌଣସି ପ୍ରୋବ୍ଲେମ୍ ନାହିଁ। 100% ପ୍ରୋସେସ୍ ଆଗକୁ ଯାଉଛି। ବହୁତ ଜଲ୍ଦି ଆପଣମାନେ May 2025 orientation ପାଇଁ ରେଡ଼ି ରୁହନ୍ତୁ, ହେଲା। ବୁଝିହେଲା ତ? କିଛି ଅସୁବିଧା ନାହିଁ। ଏ 337 ପିଲାଙ୍କର କେସ୍ ସେମାନେ ହାରନ୍ତୁ ଜିତନ୍ତୁ, ଯେଉଁମାନଙ୍କର ଫିଜିକାଲ୍ ଅଲରେଡ଼ି ସରିଯାଇଛି, ସେମାନେ କ୍ୱାଲିଫାଏ ହେଇଯାଇଛନ୍ତି, ତାଙ୍କର କୌଣସି ଅସୁବିଧା ହେବାର ନାହିଁ, କିଛି ବି ଏପଟ ସେପଟ ହେବାର ନାହିଁ, ଠିକ୍ ଅଛି। ମେରିଟ୍ ଲିଷ୍ଟ ଯେମିତି ଆସିବା କଥା ଆସିବ। ଏ 337 ପିଲା ଯଦି କେସ୍ ଜିତନ୍ତି, ତାଙ୍କର ଫିଜିକାଲ୍ ଆଉ ଥରେ ହେବ। ଯେଉଁମାନଙ୍କର ସରିଯାଇଛି, ସେମାନଙ୍କୁ ଆଉ ଥରେ ଡକା ହେବାର କୌଣସି ସମ୍ଭାବନା ନାହିଁ। ଯଦି ଏମାନେ କେସ୍ ହାରିଯାଆନ୍ତି, କିଛି ଅସୁବିଧା ନାହିଁ। ତାଙ୍କ ପାଇଁ ଯେଉଁ 63 ପୋଷ୍ଟ ହୋଲ୍ଡ ହେଇଛି, ସେଇ ପୋଷ୍ଟ ଗୁଡ଼ା ଆମର ଯେଉଁ ଟୋଟାଲ୍ ପୋଷ୍ଟ କାଉଣ୍ଟ ହେବ, ହେଲା। ବର୍ତ୍ତମାନ କ'ଣ, ଏଇ ଯେ ଜିତିଯିବେ 337 ପିଲା, ତାହେଲେ 63 ପୋଷ୍ଟ ତାଙ୍କ ପାଇଁ ଅଛି, ତ ସେଇଟା ସେମାନେ ନେବେ, ତାଙ୍କର ଫିଜିକାଲ୍ ହେବ। ଯଦି ସେମାନେ ହାରିଯାଆନ୍ତି, ଆଉ ଫିଜିକାଲ୍ ହେବାର ନାହିଁ। ତେଣୁ 63 ପୋଷ୍ଟଟା ଟୋଟାଲ୍ ପୋଷ୍ଟରେ ଆଡ଼୍ ହେଇଯିବ, ଯେମିତି ପ୍ରୋସେସ୍ ଆଗକୁ ଯିବା କଥା ଯିବ। ତେଣୁକରି ଡିଲେଟା କେବଳ ହେଉଛି ସେ କେସ୍ଟା ପଡ଼ିଛି, ପ୍ରୋବ୍ଲେମ୍ ହେବ ପ୍ରୋସେସ୍ରେ ବୋଲି ଗଭର୍ଣ୍ଣମେଣ୍ଟ ଡିଲେ କରୁଛି। କିଛି ମାନେ ସେମିତି ମେଜର ପ୍ରୋବ୍ଲେମ୍ କିଛି ହେବାର ନାହିଁ, ହେଲା। ଯେଉଁମାନଙ୍କର ପ୍ରୋସେସ୍ ସରିଯାଇଛି, କିଛି ଟେନସନ୍ ନେବାର ନାହିଁ। ପୁରା କୁଲ୍ ରୁହ, ବିନ୍ଦାସରେ ରୁହ, କିଛି ଅସୁବିଧା ନାହିଁ, ହେଲା। ୱେଟ୍ କର ଖାଲି, ଏପ୍ରିଲ ସେକେଣ୍ଡ ୱିକ୍ ଆଡ଼କୁ ଆସିଯିବ DV ପାଇଁ ମେରିଟ୍ ଲିଷ୍ଟ, ହେଲା। ତ ବ୍ୟସ୍ତ ହେବାନି, କୁଲ୍ ରୁହ ପୁରା। ନେକ୍ସଟ ଭିଡ଼ିଓରେ ଦେଖା ହେବ। କାହା ଆଲତୁ ଫାଲତୁ କଥାରେ ବିଶ୍ୱାସ କରନି, ହେଲା। ରହୁଛି, ଧନ୍ୟବାଦ।